ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆଦର୍ଶ ବିଦ୍ୟାଳୟର ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିସାରିଛି। ଆପଣମାନେ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ ପାଇଁ ଆବେଦନ କରିବେ, ତେବେ ଆପଣଙ୍କର ସମସ୍ତ ଇନଫର୍ମେସନ୍, ଆପଣଙ୍କର ଯୋଗ୍ୟତା କିପରି ରହିଛି, ଆପଣଙ୍କର ସିଲାବସ୍ କ'ଣ ରହିଛି, କିପରି ସିଲେକ୍ସନ୍ କରାଯିବ, ଟୋଟାଲ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ଓଏଭିଏସ୍ର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣଙ୍କର oav.edu.in, ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଡାଇରେକ୍ଟ ଚାହିଁଲେ ଆପଣ ଏଇ ଡାଉନଲୋଡ଼୍ କରିପାରିବେ ଏଇ ନୋଟିଫିକେସନ୍ଟି, ଯେଉଁଟାକି ରିକ୍ରୁଟମେଣ୍ଟ ସେକ୍ସନର ପ୍ରଥମେ ଆପଣଙ୍କର ଦେଖିବେ ନୋଟିଫିକେସନ୍ ରହିଛି, ଡିଟେଲ୍ସ ଆପଣଙ୍କର ନୋଟିଫିକେସନ୍ଟି ରହିଛି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ, ଯେଉଁଠିକି ଆପଣଙ୍କର ରହିଛି 1749ଟି ପଦବୀ ପାଇଁ ନୋଟିଫିକେସନ୍। ଦେଖନ୍ତୁ, ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ଅଲରେଡ଼ି ମୁଁ କହିଥିଲି ସର୍ଟ ନୋଟିଫିକେସନ୍ କେବେଠାରୁ ଅନଲାଇନ୍ ଆବେଦନ ହେଉଛି ନା, ପ୍ରଥମତଃ ଆପଣ ଅନଲାଇନ୍ ଆବେଦନଟା ମନେ ରଖନ୍ତୁ, ଆପଣଙ୍କର ଜାନୁଆରୀ 6 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଏବଂ ଫେବୃଆରୀ 5 ତାରିଖ, ଯେଉଁଟାକି ଫେବୃଆରୀ ମାସ 5 ତାରିଖ ରହୁଛି ଲାଷ୍ଟ ଡେଟ୍। ଏବଂ ଆପଣ ପେମେଣ୍ଟ କଲେ ଆପଣଙ୍କର 7 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ସବମିସନ୍ କରିପାରିବେ ବା ଆପଣଙ୍କର ପେମେଣ୍ଟ କମ୍ପ୍ଲିଟ୍ କରିପାରିବେ। କିନ୍ତୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଜାନୁଆରୀ 6ରୁ ଫେବୃଆରୀ 5 ତାରିଖ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ପୁରା ଅନଲାଇନ୍ରେ ସମସ୍ତ ଜିନିଷ କରାଯିବ, କୌଣସି ଜିନିଷ ଅଫଲାଇନ୍ରେ ହେବନି। ଅଫିସିଆଲ ୱେବସାଇଟ୍ ରହିବ www.oav.edu.in। ଏଇ ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ପେମେଣ୍ଟସ୍ ଦେଇପାରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ଅନ୍ୟାନ୍ୟ UPI, ଆପଣ ଏନି ଥ୍ରୋରେ ଆପଣ ପେମେଣ୍ଟସ୍ କରିପାରିବେ। ଆପଣଙ୍କର ଚଏସ୍ ରହୁଛି ପେମେଣ୍ଟ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଯେଉଁ ଆପଣଙ୍କର ଅଲରେଡ଼ି ଆମେ କହିଥିଲେ, ଯେତିକି ପୋଷ୍ଟ କହିଥିଲେ ସେତିକି ପୋଷ୍ଟ ଆସୁଛି। ଆପଣଙ୍କର ପ୍ରିନ୍ସିପାଲରେ ରହୁଛି 109ଟି ପଦବୀ ଏବଂ ସାଲେରୀ ରହିବ ଆପଣଙ୍କର ଯେଉଁଟାକି 67,700 ରହିବ ଆପଣଙ୍କର ସାଲେରୀ ଏବଂ ରେଗୁଲାର ପୋଷ୍ଟ ରହିବ। ଏବଂ ଆପଣଙ୍କର PGT English ପାଇଁ ଆପଣଙ୍କର ରହିବ 47,600 ଏବଂ 77, 77ଟି ପୋଷ୍ଟ ରହୁଛି ରେଗୁଲାର ପୋଷ୍ଟ। ଏବଂ PGT ଫିଜିକ୍ସରେ ରହୁଛି ଆପଣଙ୍କର 95 ପୋଷ୍ଟ ରହୁଛି, ଯେଉଁଟାକି ଆପଣ 47,600 ଟଙ୍କା ସାଲେରୀ ଏବଂ ଆପଣଙ୍କ ଡାଇରେକ୍ଟ ରେଗୁଲାର ପୋଷ୍ଟ ମିଳିବ। ଆପଣ ଜାଣିପାରୁଥିବେ, ସାଲେରୀ ଆପଣଙ୍କୁ ପାଖାପାଖି 60,000 ମିଳିବ DA ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ମିଶାଇକି। ଦେନ୍ ଆପଣଙ୍କର PGT chemistry ରହିଛି, ଯେଉଁଟାକି ଆପଣଙ୍କର 97ଟି ପୋଷ୍ଟ ରହୁଛି, ସାଲେରୀ ପୁରା ସେମ୍ ରହୁଛି। ଦେନ୍ PGT mathematics ରହୁଛି ଆପଣଙ୍କର 94, ଆପଣଙ୍କର 94ଟି ରହୁଛି ପୋଷ୍ଟ। ଦେନ୍ ଆପଣଙ୍କର ରହୁଛି PGT biology, ଯେଉଁଥିରେ କି ଆପଣଙ୍କର 92ଟି ପୋଷ୍ଟ ରହୁଛି। PGT computer science ଆପଣଙ୍କର ରହୁଛି ଦୁଇଟି ପୋଷ୍ଟ ରହୁଛି। PGT commerce, ଏଥିରେ ଆପଣଙ୍କର 60ଟି ପୋଷ୍ଟ ରହୁଛି। ଦେନ୍ ଏହା ସହିତ PGT economics ଆପଣଙ୍କର ରହୁଛି 30 ବା 30ଟି ପୋଷ୍ଟ ରହୁଛି। ଦେନ୍ PGT ଆପଣଙ୍କର ଯେଉଁ ରହିଛି ଯେଉଁ ଇକୋନୋମିକ୍ସ, ଏତିକି ରହିଲା। ଯେତିକି ଆପଣଙ୍କର PGT post ଅଛି, ସମସ୍ତଙ୍କର ସାଲେରୀ ରହିବ ଆପଣଙ୍କର 47,600 ଟଙ୍କା ଆପଣଙ୍କର ସାଲେରୀ ରହିବ ଏବଂ ରେଗୁଲାର ପୋଷ୍ଟ ରହିବ। ଏବଂ ଏହାପରେ ଆସୁଛି କ'ଣ ନା ଆପଣଙ୍କର TGT post, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ମାନେ ଯେଉଁ ପୋଜିସନ୍ ରହୁଛି ବା ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଇଂଲିଶରେ ରହୁଛି 297ଟି ପୋଷ୍ଟ, ଯେଉଁଟାକି ରେଗୁଲାର ପୋଷ୍ଟ ରହୁଛି। ସାଲେରୀ ଆପଣଙ୍କର ରହିବ ଯେଉଁଟାକି କେତେ ନା 44,900। ଦେନ୍ TGT mathematics ରହୁଛି, ସେଥିରେ ଆପଣଙ୍କର 282ଟି ପୋଷ୍ଟ ରହୁଛି। TGT Odia ରହୁଛି, ଯେଉଁଥିରେ କି ଆପଣଙ୍କର 67 ପୋଷ୍ଟ ରହୁଛି। TGT science ରହୁଛି, ଯେଉଁଥିରେ କି ଆପଣଙ୍କର 68ଟି ପୋଷ୍ଟ ରହୁଛି। TGT social ସାଇନ୍ସରେ ଆପଣଙ୍କର 95, 95ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ରେଗୁଲାର ପୋଷ୍ଟ ରହୁଛି। ଏଗୁଡ଼ିକ ଆପଣଙ୍କୁ ରେଗୁଲାର ପୋଷ୍ଟ ମିଳିବ TGT post ଏବଂ ଆପଣଙ୍କର 44,900 ଟଙ୍କା ରହିବ ସାଲେରୀ। ବହୁତ ଭଲ ସାଲେରୀ। ଆପଣ ଯେଉଁଟାକି ମୁଁ କହିଲି ଆପଣଙ୍କୁ 60 ପାଇବେ। ଆପଣଙ୍କ ଯେଉଁମାନେ ରହିବେ ଆପଣଙ୍କର TGT post, ସେମାନଙ୍କୁ 60 ମିଳିଯିବ ଏବଂ ଆପଣଙ୍କ ଯେଉଁମାନେ PGT post, ସେମାନଙ୍କୁ 70 ପାଖାପାଖି ମିଳିଯିବ ସାଲେରୀ। ଦେନ୍ ଆପଣଙ୍କର ଏହାପରେ ଆସୁଛି କିଛି କଣ୍ଟ୍ରାକ୍ଟ ବେସିସ୍ ରହୁଛି, ଯେଉଁଟାକି PET post। ଆପଣଙ୍କର PET post ରହୁଛି ଆପଣଙ୍କର ଇନିସିଆଲ ଆପେଣ୍ଟିସ୍, ଯେଉଁଟାକି ଆପଣ କଣ୍ଟ୍ରାକ୍ଚୁଆଲ କହିପାରିବେ, ଯେଉଁଟାକି ଆପଣଙ୍କର 25,300 ରହୁଛି ପୋଷ୍ଟ, ଯେଉଁଟାକି 129ଟି ପଦବୀ ରହୁଛି। ଦେନ୍ ଏହା ସହିତ କମ୍ପ୍ୟୁଟର ଟିଚର ପାଇଁ ରହୁଛି ଆପଣଙ୍କର 25,300 ସାଲେରୀ ଏବଂ 154ଟି ପୋଷ୍ଟ ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ। ଏବଂ ଲାଇବ୍ରେରିଆନ୍ ପାଇଁ ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି 25,300 ପୋଷ୍ଟ ମାନେ ସାଲେରୀ ରହୁଛି। ଦେନ୍ ଆପଣଙ୍କର ଏଇଟା ମଧ୍ୟ ଇନିସିଆଲ ଆପେଣ୍ଟିସ୍ ବା କଣ୍ଟ୍ରାକ୍ଚୁଆଲ ରହିବ। ଟୋଟାଲ ପୋଷ୍ଟ ଆପଣଙ୍କର।
ରହୁଛି କେତେ ନା 1749ଟି ପୋଷ୍ଟ ରହୁଛି। ଆପଣ ଏଇ ପୋଷ୍ଟ ପାଇଁ ଆପଣ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଏଇ ପୋଷ୍ଟକୁ ମଧ୍ୟ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଡିଭାଇଡ଼ କରାଯାଇଛି। ଆପଣ ଦେଖିପାରିବେ UR ସେକ୍ସନରେ କେତେ ରହୁଛି, ଆପଣଙ୍କର SCରେ କେତେ ରହୁଛି ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ପ୍ରଥମେ ରହୁଛି ଆପଣଙ୍କର UR, ତାପରେ SC। ଦେଖନ୍ତୁ, ପ୍ରଥମେ UR ସେକ୍ସନରେ ସବୁ ପୋଷ୍ଟ ଆପଣଙ୍କର ଅଛି 700 ଯେଉଁଟାକି 75 ଏବଂ ଆପଣଙ୍କର SEBCରେ 187 ଏବଂ SCରେ 278 ଏବଂ STରେ 509। ଟୋଟାଲ୍ ଆପଣଙ୍କର ରହୁଛି କେତେ ନା ଯେଉଁଟାକି ଆପଣଙ୍କର 1749ଟି ପୋଷ୍ଟ। ଏଇଟାକୁ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ଡିଟେଲ୍ ଭେକେନ୍ସି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର କିଛି କଣ୍ଡିସନ୍ ରହିଛି ଯେଉଁଟାକି ଜେନେରାଲ ଏଲିଜିବିଲିଟି, ଆପଣ ସମସ୍ତଙ୍କୁ ଏଇ ଏଲିଜିବିଲିଟିକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଯେପରି ପ୍ରଥମେ ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର ଏବଂ ଆପଣ ହେଲ୍ଦି ମାଇଣ୍ଡ, ମାନେ ଆପଣଙ୍କର ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ହେଇଥିବା ଦରକାର। ଇଫ୍ ଯଦି ଆପଣ ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କର, ଯେଉଁଟାକି ଯଦି ସ୍ତ୍ରୀ ଲୋକ କ୍ଷେତ୍ରରେ ୱାନ୍ ହଜବେଣ୍ଡ ଏବଂ ଆପଣଙ୍କର ପୁରୁଷ ଲୋକ କ୍ଷେତ୍ରରେ ଜଣେ ସ୍ତ୍ରୀ, ଏଇ ସାର୍ଟିଫିକେଟ୍ ଆପଣଙ୍କର ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ କଣ୍ଡିସନ୍ ଆପଣଙ୍କର ରହୁଛି ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ହୁଏତ ME standard କିମ୍ବା ଆପଣଙ୍କର ME standard କିମ୍ବା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଥିବା ଦରକାର ଓଡ଼ିଆ ସବଜେକ୍ଟ, ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଦରକାର। ଏହା ସହିତ ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ଯେଉଁମାନେ TGT post ପାଇଁ ଆବେଦନ କରିବେ, ଯେଉଁମାନେ TGT post, trained graduate teacher ପାଇଁ, ସେମାନେ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଆର୍ଟ୍ସ ସାଇନ୍ସରେ କରିଥିବା ଦରକାର ଏବଂ ଏହା ସହିତ BEd। ମନେ ରଖନ୍ତୁ, TGT ପାଇଁ BEd ଏବଂ ଆପଣଙ୍କର ମାନେ ବ୍ୟାଚଲର ଡିଗ୍ରୀ। ଏବଂ ଯେଉଁମାନେ PGT post ପାଇଁ ଆବେଦନ କରିବେ, ଦେଖନ୍ତୁ ଆପଣଙ୍କର ରହିଛି, ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ସ ଫର୍ ପୋଷ୍ଟ ଯେଉଁଟାକି TGT Odia, TGT English, TGT math, TGT science ଏବଂ ଆପଣଙ୍କର ଯେଉଁ SST ରହିଛି, ସେମାନେ ଓଏସଟେଟ୍ କିମ୍ବା ଓଟେଟ୍ ପେପର 2 କ୍ୱାଲିଫାଏ କରିଥିବା ଦରକାର କିମ୍ବା ଆପଣଙ୍କର CTET paper 2। ମନେ ରଖନ୍ତୁ, ଯଦି ବି ଆପଣ ଓଏସଟେଟ୍ ପାସ୍ କରିଛନ୍ତି ତେବେ ଆପଣ ଇଲିଜିବୁଲ୍, ଯଦି ବି ଆପଣ CTET paper 2 pass କରିଛନ୍ତି ତେବେ ଇଲିଜିବୁଲ୍, ଯଦି ଆପଣଙ୍କର ଓଟେଟ୍ ପେପର 2 ପାସ୍ କରିଛନ୍ତି ତେବେ ଇଲିଜିବୁଲ୍, ଯେଉଁଟାକି ଆପଣଙ୍କର TGT post ପାଇଁ, ମନେ ରଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ। ଦେନ୍ ଏହା ସହିତ ଯେଉଁମାନେ ଆପଣଙ୍କର ବାହାର ରାଜ୍ୟରୁ BEd କରିଥିବେ, ତେବେ ସେମାନଙ୍କୁ ରେକଗ୍ନିସନ୍, ଆପଣଙ୍କର ଏଫିଲିଏସନ୍ ଏବଂ ଆପଣଙ୍କର NCT recognise ଯେଉଁ ସାର୍ଟିଫିକେଟ୍ ରହିଛି, ସେଗୁଡ଼ିକ ସବୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ କିମ୍ବା ଆପଣଙ୍କର ଯେଉଁମାନେ BEd କରିଛନ୍ତି, ସେମାନଙ୍କର ଗ୍ରେଡ୍ ପଏଣ୍ଟ ଅଛି ବା ଖାଲି ଗ୍ରେଡ୍ ଅଛି, ତେବେ ସେମାନଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇଟା ମନେ ରଖନ୍ତୁ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁଗୁଡ଼ାକ ନର୍ମାଲ ଏଲିଜିବିଲିଟି, ସେଗୁଡ଼ିକ ମୁଁ ଆପଣଙ୍କୁ ନର୍ମାଲି ଜଣାଇ ଯାଉଛି, ସେଗୁଡ଼ାକ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଆଉ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସବୁଗୁଡ଼ିକ ରଖିଥିବେ। ଦେନ୍ ଆପଣଙ୍କର ଯେଉଁମାନେ ଆପଣଙ୍କର ଦେଖନ୍ତୁ, ଏଇଠି କୁହାଯାଇଛି ଗୋଟେ the candidates not having the prescribed academic professional qualification, experience and not passed OSSTET, CTET କିମ୍ବା OTET paper 2, ଦେଖନ୍ତୁ, as applicable for prospective post of the advertisement need not apply. Then OAVS will not be held responsible. The condition of the such candidate is cancelled any stage of the recruitment. ସେ କହୁଛି ଯେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର ପ୍ରେସକ୍ରାଇବ୍ କ୍ୱାଲିଫିକେସନକୁ ମାନେ ଫୁଲଫିଲ୍ କରୁନାହାନ୍ତି, ଓଏସଟେଟ୍ ଏଗୁଡ଼ାକ ପାସ୍ କରିନାହାନ୍ତି, ତେବେ ସେମାନେ ଆବେଦନ କରନ୍ତୁ ନାହିଁ। କିନ୍ତୁ ଏଠି କଣ୍ଟିନ୍ୟୁ ପିଲାମାନଙ୍କ ପାଇଁ ଦିଆଯାଏନି। ଯେଉଁମାନେ ଏପିୟରିଂ କରିଛନ୍ତି, ସେମାନଙ୍କୁ ଆବେଦନ କରିବା ପାଇଁ ମନା କରାଯାଇଛି। ଆପଣ ଏଇ ପଏଣ୍ଟଟାକୁ ଆଉ ଥରେ ଭଲ ଭାବରେ ପଢ଼ନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଯାହାଦ୍ୱାରା ଆପଣମାନେ ଜମା ବି ୱରିଡ୍ ହେବେନି। ଯେଉଁମାନେ OTET କିମ୍ବା ଓଏସଟେଟ୍ କିମ୍ବା CTET pass କରିନାହାନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି। କ'ଣ କହୁଛି ଆପଣ ସେଇଟା ପଢ଼ନ୍ତୁ। The candidates not having the prescribed academic professional qualification applicable, ଦେଖନ୍ତୁ ଆପଣଙ୍କର ଦେଖନ୍ତୁ, not having applicable ଯେଉଁଟାକି experience and not passed OSSTET ଆପଣଙ୍କର OTET ଏବଂ as applicable for the prospective ଯେଉଁଟାକି respective post as per the advertisement need not apply. Then ଆପଣଙ୍କର OAVS will not be held responsible candidature of the candidates is cancelled at any stage of the recruitment. ସେ କହୁଛି ଯେ ଆପଣଙ୍କର ଯଦି କ୍ୱାଲିଫିକେସନ୍ ନାହିଁ ବା ଓଏସଟେଟ୍ କ୍ୱାଲିଫାଏ କରୁନାହାନ୍ତି, ତେବେ ଆପଣ ଆବେଦନ କରନ୍ତୁନି। ଏଥିପାଇଁ ଆପଣଙ୍କର OAVS କୌଣସି ଦାୟୀ ରହିବ ନାହିଁ। ସେ ସେଇ ଜିନିଷଟାକୁ ଆପଣଙ୍କୁ କହିଛି। ଦେଖନ୍ତୁ, ଆପଣଙ୍କର ରହିଛି ପ୍ରିନ୍ସିପାଲ ପଦବୀ ପାଇଁ। ଦେଖନ୍ତୁ, ପ୍ରିନ୍ସିପାଲ ପଦବୀ ପାଇଁ ଆପଣଙ୍କର କ'ଣ ରହୁଛି କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର।
ଦେନ୍ ଆପଣଙ୍କର BEd ଦେଖନ୍ତୁ, 50% ଏଗ୍ରିଗେଟ୍ ମାର୍କସରେ ଏବଂ BEd କରିଥିବା ଦରକାର। ଏବଂ ଆପଣଙ୍କୁ ଏକ୍ସପିରିଏନ୍ସ ମାଗିଛି। କ'ଣ କହିଛି ନା ଆପଣଙ୍କର କୌଣସି ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ ଅର୍ଗାନାଇଜେସନ୍ ଭାବେ ଥିବା ଦରକାର। ଏବଂ ଆପଣଙ୍କର ଯେଉଁ ବଣ୍ଡ ରହିଛି ଆପଣଙ୍କର 15,600ରୁ 29,000 ଏତିକି ବା ଆପଣଙ୍କର ଗ୍ରେଡ୍ ପେ ଏତିକି ଥିବା ଦରକାର। କରେଣ୍ଟ ମାନେ ପେ ସ୍କେଲ୍ ଅନୁସାରେ ଆପଣଙ୍କର ଯେଉଁ ରୁଲ୍ସ ଅଛି ଏବଂ କିଛି ଆପଣଙ୍କର ଏକ୍ସପିରିଏନ୍ସ ଦେଇଛି। ଯେଉଁମାନେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆବେଦନ କରିବେ, ସେମାନେ ସେଟାକୁ ବିଶେଷ କରି ଭଲ ଭାବରେ ପଢ଼ିଦେବେ। ଦେନ୍ ଆମେ ଯିବା TGT post ପାଇଁ। ଦେଖନ୍ତୁ, TGT post ପାଇଁ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି। ଆପଣ କ'ଣ କରିବେ ନା TGT pass କରିଥିବା ଦରକାର, ଯେଉଁଟାକି ବ୍ୟାଚଲର ଡିଗ୍ରୀ, ଏବଂ ଏହା ସହିତ ଆପଣ କ'ଣ କରିବେ ନା BEd କରିଥିବା ଦରକାର। ସେ କହୁଛି ଯେ 4 year integrated course the concern subject from any, ଯେଉଁଟାକି ଆପଣ ଇଣ୍ଟିଗ୍ରେଟେଡ୍ BEd କରିଥିଲେ କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା ସାଇନ୍ସ କରିଥିଲେ ଏବଂ କନସର୍ନ ସବଜେକ୍ଟରେ ଆପଣ 3 ଇୟର୍ସ। ଆପଣଙ୍କ ଦେଖନ୍ତୁ, ସେ କହୁଛି କ'ଣ ନା ଯେଉଁଟାକି 50% aggregate marks along with degree in bachelor in education, 3 year integrated BA BEd କିମ୍ବା ଆପଣଙ୍କର 4 year integrated BEd କରିଥିବା ଦରକାର। ତ subject of language is combination of subject are under। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଇଂଲିଶ ପାଇଁ ଆବେଦନ କରିବେ, ମନେ ରଖନ୍ତୁ, ଇଂଲିଶ ସବଜେକ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ଇଂଲିଶଟା ତାଙ୍କର ଅନର୍ସ ପାସ୍, ଇଲେକ୍ଟିଭ୍ ଏବଂ ମେଜର କିମ୍ବା ସ୍ପେଶିଆଲ ସବଜେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ ଥିବା ଦରକାର। ଦେନ୍ ଯେଉଁମାନେ TGT Odia ପାଇଁ ଆବେଦନ କରିବେ, ସେମାନଙ୍କର ଅନର୍ସ ପାସ୍, ଇଲେକ୍ଟିଭ୍, ମେଜର କିମ୍ବା ସ୍ପେଶିଆଲ ସବଜେକ୍ଟ ଥିବା ଦରକାର। ମନେ ରହିଲା? ଆଉ ଦେନ୍ କମ୍ପଲସରି ଦେଖନ୍ତୁ, ଆପଣ ଏଠି କହିଛି ଅନର୍ସ ପାସ୍, ଇଲେକ୍ଟିଭ୍, ମେଜର କିମ୍ବା ସ୍ପେଶିଆଲ ସବଜେକ୍ଟ ଥିବା ଦରକାର। ଦେନ୍ ଯେଉଁମାନେ ସୋସିଆଲ ସବଜେକ୍ଟ କରିବେ, ଦେଖନ୍ତୁ, ସେ କହୁଛି one must have subject in BA one year the following four subject। ଦେଖନ୍ତୁ, ସେ କହୁଛି ଏଇ ଯେଉଁ ସବଜେକ୍ଟ ଦିଆଯାଇଛି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଦେନ୍ ପଲିଟି ଏବଂ ଇକୋନୋମିକ୍ସ, ଏଇଟା ଗୋଟେ ବର୍ଷ ପଢ଼ିଥାଏ। ଏଇ ସବଜେକ୍ଟ ମଧ୍ୟରୁ ଯେକୌଣସି ଗୋଟେକୁ ଆପଣ ଗୋଟେ ବର୍ଷ ପଢ଼ିଥିବା ଦରକାର, ୱାନ୍ ଇୟର୍। ଏଣ୍ଡ ଆପଣଙ୍କର additional should have one more subject out of the following eight subject। ସେ କହୁଛି ଦେଖନ୍ତୁ, ଗୋଟେ ପିଲାର ଦୁଇଟି ସେମିଷ୍ଟାର, ଯଦି ଫାର୍ଷ୍ଟ ସେମିଷ୍ଟାରର ଅଛି, ତାର ଥାର୍ଡ଼ ସେମିଷ୍ଟାରରେ ସେ ସବଜେକ୍ଟଟା ଅଛି, ସେଇଟା ଆପଣଙ୍କର ୱାନ୍ ଇୟର୍ ଧରାଯିବ। ମନେକର ସେକେଣ୍ଡ ସେମିଷ୍ଟାର ଅଛି, ଫୋର୍ଥ ସେମିଷ୍ଟାରରେ ଅଛି, ତେବେ ତାକୁ ୱାନ୍ ଇୟର୍ ଧରାଯିବ। ମନେ ରହିଲା? ତେବେ ଆପଣଙ୍କର ଯେକୌଣସି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏଥି ମଧ୍ୟରୁ ଯେକୌଣସିକୁ ଆପଣ ଗୋଟେ ବର୍ଷ ବ୍ୟାଚଲର ଡିଗ୍ରୀରେ ପଢ଼ିଥିବା ଦରକାର। ଏବଂ ଆଉ ଗୋଟେ ଯେଉଁ ସବଜେକ୍ଟ ରହିଲା ଆପଣଙ୍କର history, geography, economics, polity, Indian polity, Indian economics ବା Indian geography, landmark Indian history, ଆପଣ ଅନର୍ସ ହଉ, ଇଲେକ୍ଟିଭ୍ ହଉ, ପାସ୍, ଆପଣ ଏଥିମଧ୍ୟରୁ ଯାହା ବି ସବଜେକ୍ଟ ହଉ, କିନ୍ତୁ ଆପଣ ଥିବା ଦରକାର। ଗୋଟେକୁ ଆପଣ ଗୋଟେ ବର୍ଷ ପଢ଼ିଥିବେ, ଅନ୍ୟଟି ଆପଣ ନିଶ୍ଚିନ୍ତ ଭାବରେ ଥିବା ଦରକାର। ଏବଂ ଏହା ସହିତ ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ଆବେଦନ କରିବେ, ସେମାନଙ୍କର BSc କରିଥିବା ଦରକାର, ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର ଏବଂ ଆଟଲିଷ୍ଟ 200 ମାର୍କ ଆପଣଙ୍କର ଥିବା ଦରକାର। ଦେଖନ୍ତୁ, କ'ଣ କହିଛି ନା with at least two marks in math as a subject। ମନେ ରଖନ୍ତୁ, ମ୍ୟାଥରେ ତାଙ୍କର 200 ମାର୍କ ଥିବା ଦରକାର, any of two following subject। ଏହା ସହିତ ଆପଣଙ୍କର physics, chemistry, computer science, computer application, statistics, ଏଥିମଧ୍ୟରୁ ଯେକୌଣସି ଆପଣଙ୍କର ଏନି ଟୁ ଥିବା ଦରକାର, ତେବେ ଏଲିଜିବୁଲ୍ ମ୍ୟାଥ୍ ପାଇଁ। ଦେନ୍ ବା ଯେଉଁମାନେ BTech କରିଛନ୍ତି ବା ଇଞ୍ଜିନିୟରିଂ କରିଛନ୍ତି, 200 ମାର୍କର ମ୍ୟାଥମେଟିକ୍ସ ପଢ଼ିବା ସହିତ ଅନ୍ୟ ଯେକୌଣସି ଦୁଇଟି subject, physics, chemistry, computer science, computer application, statistics, ଏଥିମଧ୍ୟରୁ ଯେକୌଣସି ଦୁଇଟି ଦରକାର। ଆପଣଙ୍କର ନିଶ୍ଚିତ ଭାବରେ ତିନୋଟି ସବଜେକ୍ଟ ରହୁଛି। ଦେନ୍ ଯେଉଁମାନେ ସାଇନ୍ସ, ଯେଉଁଟାକି ଆପଣଙ୍କର ରହୁଛନ୍ତି bachelor degree in science having any three subject, then botany, ଆପଣଙ୍କର zoology, chemistry, biotechnology, life science, ଏଥିମଧ୍ୟ ଯେକୌଣସି ଥିଲେ ସେମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ପଢ଼ିବାର ପ୍ରଫିସିଏନ୍ସି ଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବା ଦରକାର। ସାର୍ଟିଫିକେଟ୍ କିଛି ଆବଶ୍ୟକତା ନାହିଁ। ଯଦି ଯେଉଁମାନେ ସ୍ପେଶିଆଲ BEd କରିଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି। ମନେ ରଖନ୍ତୁ, ଯେଉଁମାନେ special BEd or DEd ବା ଡିପ୍ଲୋମା ଇନ୍ ଏଜୁକେସନ୍ କରିଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି। ମନେ ରହିଲା? ଦେନ୍ ଅଦର ଟିଚିଂ ଷ୍ଟାଫ୍ ପାଇଁ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଆବେଦନ କରିବେ, ସେମାନେ BPEd କିମ୍ବା MPEd କରିଥିଲେ ସେମାନେ ଏଲିଜିବୁଲ୍ ହେବେ। ଓଡ଼ିଆ ଇଂଲିଶରେ ଟିଚିଂ ପ୍ରଫେସନ୍ ଥିବା ଦରକାର, ପ୍ରଫିସିଏନ୍ସି। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଥିବା ଦରକାର। ଲାଇବ୍ରେରିଆନ୍ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର bachelor degree in library science or graduate ବା ଆପଣଙ୍କର ଏନି ୱାନ୍ ଇୟର୍ ଆପଣଙ୍କର ଲାଇବ୍ରେରୀ ସାଇନ୍ସ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଥିବା ଦରକାର। ଓଡ଼ିଆ ଏବଂ ଇଂଲିଶର ନଲେଜ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ଏହା ସହିତ ଯେଉଁମାନେ କମ୍ପ୍ୟୁଟର ଟିଚର ପାଇଁ ଆବେଦନ କରିବେ, ମନେ ରଖନ୍ତୁ, କମ୍ପ୍ୟୁଟର ଟିଚର ପାଇଁ ସେମାନେ ବିଟେକ୍ କିମ୍ବା ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବେ ଏବଂ କମ୍ପ୍ୟୁଟର ସାଇନ୍ସ IT କିମ୍ବା MCA ବା MC, ଯେଉଁଟାକି MSc ଆପଣଙ୍କର ଆଇଟିରେ ବା MSc computer ସାଇନ୍ସରେ କଲେ ସେମାନେ ଇଲିଜିବୁଲ୍ ହେବେ। ମନେ ରଖନ୍ତୁ, ଯଦି ସେମାନେ ସେଇଟା କରିନାହାନ୍ତି, ଯେଉଁମାନେ ବି ଲେବୁଲ୍ କରିଥିବେ ବା ଆପଣଙ୍କର NI ମାନେ NILITରେ ଯଦି କମ୍ପ୍ୟୁଟର ସାଇନ୍ସ କରିଥିବେ, ସେମାନେ ଇଲିଜିବୁଲ୍। କିମ୍ବା ଆପଣଙ୍କର BCA କିମ୍ବା BSc in computer ଯଦି କରିଥିବେ, ସେମାନେ ଏଲିଜିବୁଲ୍। ଏବଂ ଓଡ଼ିଆ ଇଂଲିଶ ମିଡ଼ିୟମର ମାନେ ଟିଚ୍ କରିବାର ପ୍ରଫିସିଏନ୍ସି ଥିବା ଦରକାର। ଏବଂ ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆପଣ ଯେଉଁ ସବଜେକ୍ଟରେ ଆପଣ ଆବେଦନ କରିବେ, ଦେଖନ୍ତୁ, 2 year integrated post graduate course ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଯେଉଁମାନେ ରିଜର୍ଭ ରହୁଛନ୍ତି, ସେମାନଙ୍କ ପାଇଁ 45% aggregate marks ଥିବା ଦରକାର। ଏବଂ ମାଷ୍ଟର ଡିଗ୍ରୀରେ ସେମାନଙ୍କର ଏହା ସହିତ କହୁଛି ନା ମାଷ୍ଟର ଡିଗ୍ରୀ ଯଦି ସେମାନେ କରୁଛନ୍ତି, MA କରୁଛନ୍ତି, 50% ଏବଂ ରିଜର୍ଭ କ୍ୟାଟାଗୋରୀ ପାଇଁ 45%। କିନ୍ତୁ ମନେ ରଖନ୍ତୁ, ସେ ଯେଉଁ ସବଜେକ୍ଟରେ କରିବେ, ସେଇ ସବଜେକ୍ଟ କନସର୍ନ ସବଜେକ୍ଟରେ ସେମାନେ PG କରିଥିବା ଦରକାର ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ। କିନ୍ତୁ ତା ସହିତ ଆପଣଙ୍କୁ BEd କରିଥିବା ଦରକାର। BEd କରିବେ ଏବଂ ଏଟା ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର PG ବା ମାଷ୍ଟର ଡିଗ୍ରୀ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ତା ସହିତ BEd କରିଥିଲେ ଆପଣ PGT post ପାଇଁ ଏଲିଜିବୁଲ୍ ହେବେ। ଏବଂ ଯେଉଁମାନେ PG commerce ପାଇଁ ଆବେଦନ କରିବେ, ସେମାନେ ମାଷ୍ଟର ଡିଗ୍ରୀ କମର୍ସରେ କରିଥିବେ କିମ୍ବା ଏହା ସହିତ ଆପଣଙ୍କର ସେମାନେ ମଧ୍ୟ BEd କରିବେ। ତାଙ୍କର କମର୍ସରେ ମାଷ୍ଟର ଡିଗ୍ରୀ କରିବା ସହିତ ସେମାନେ ଆପଣଙ୍କର BEd କରିଥିଲେ ଇଲିଜିବୁଲ୍ ହେବେ। ଆଉ ଦେନ୍ ଯେଉଁମାନେ PGT economics ପାଇଁ ଆବେଦନ କରିବେ, ମାଷ୍ଟର ଡିଗ୍ରୀ ସେମାନେ ଇକୋନୋମିକ୍ସରେ କରିଥିବେ, ଆପ୍ଲାଏଡ୍ ଇକୋନୋମିକ୍ସ, ବିଜନେସ୍ ଇକୋନୋମିକ୍ସ ଏଥିରେ କରିଥିବେ, 50% ଏଗ୍ରିଗେଟ୍ ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ 45% ସେମାନଙ୍କର BEd ମଧ୍ୟ ଆବଶ୍ୟକତା ରହୁଛି। ଯେଉଁମାନେ କମ୍ପ୍ୟୁଟର ଟିଚର ମାନେ କମ୍ପ୍ୟୁଟର ଯେଉଁଟାକି PGT computer teacher ପାଇଁ କରିବେ, ସେମାନେ 50% ଏଗ୍ରିଗେଟ୍ ରଖିଥିବେ ଏନି ଫଲୋଇଂ। ଆପଣମାନେ BE ବା ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା IT ଥିବା ଦରକାର କିମ୍ବା ବ୍ୟାଚଲର ଡିଗ୍ରୀ ଏଠି କରିଥିବେ ଏନି ଷ୍ଟ୍ରିମ୍, କିନ୍ତୁ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯେଉଁଟାକି କମ୍ପ୍ୟୁଟର ସାଇନ୍ସରେ କରିଥିବେ। ଦେନ୍ ଆପଣଙ୍କର MSc computer science ବା ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି ବା MCA କରିଥିଲେ ସେମାନେ ମଧ୍ୟ ଇଲିଜିବୁଲ୍। ଦେନ୍ ଏହା ସହିତ ଆପଣଙ୍କର ବି ଲେଭେଲ୍ କରିଥିଲେ ମଧ୍ୟ ଆପଣ ଇଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର ସି ଲେଭେଲ୍ DOC, ଯେଉଁଟାକି DOEACC ବା NILIT ଯଦି ଆପଣ କରିଥିବେ, ଦେନ୍ ଆପଣ ଇଲିଜିବୁଲ୍ ହେଇପାରିବେ। ଏବଂ ଓଡ଼ିଆ ଇଂଲିଶ ଆପଣଙ୍କର ପ୍ରଫିସିଏନ୍ସି ଥିବା ଦରକାର ଟିଚିଂ ପଢ଼ାଇବା ପାଇଁ। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର କେତେ ରହୁଛି ନା ଆପଣଙ୍କର 1/1/2021 ସୁଦ୍ଧା ଆପଣଙ୍କର ବୟସ ଫୁଲଫିଲ୍ ହେଉଥିବା ଦରକାର। ଯେଉଁଟାକି ଆପଣଙ୍କୁ ମୁଁ କହିଦେଉଛି କେଉଁ ପ୍ରିନ୍ସିପାଲ ପଦବୀ ପାଇଁ ଆପଣଙ୍କର ଯେଉଁଟାକି 52 ଇୟର, ଯେଉଁଟାକି 32 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 50 ବର୍ଷ ହେଇଥିବା ଦରକାର। ଏବଂ SC ST women candidates ମାନଙ୍କ ପାଇଁ 5 ଇୟର୍ସ ଏବଂ SEBC ମାନଙ୍କ ପାଇଁ ଏବଂ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ ରହିଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ 10 ଇୟର୍ ରହୁଛି। ଏବଂ ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟକୁ ଛାଡ଼ି ଦେଇ ଅନ୍ୟ ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର 21ରୁ 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି 1/1/2021 ସୁଦ୍ଧା। ଏବଂ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହୁଛି, ଏଜ୍ ରିଲାକ୍ସେସନ୍। ସେଇ ରିଲାକ୍ସେସନ୍କୁ ମଧ୍ୟ ଆପଣ ଫଲୋ କରିପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ସମସ୍ତ ରିଲାକ୍ସେସନ୍ ଆପଣଙ୍କୁ ଦିଆଯିବ, ଯେମିତି ଅନ୍ୟାନ୍ୟ ଜବ୍ରେ ଦିଆଯାଉଛି ସବୁ ଫଲୋ କରାଯିବ। ଦେନ୍ ଆପଣଙ୍କ ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର CBT ହେବ। କ'ଣ ହେବ ନା CBT, ତାପରେ ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ। CBT ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ନିଯୁକ୍ତି କରାଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ କରାଯିବ ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ସରିବା ପରେ ଆପଣଙ୍କର କ'ଣ କରାଯିବ ନା ତାପରେ ଇଣ୍ଟରଭ୍ୟୁ କରାଯିବ। ଏବଂ କ୍ୱେଶ୍ଚନ୍ ମନେ ରଖନ୍ତୁ, ଓଭିଏସ୍ର ବାଇଲିଙ୍ଗୁଆଲ ରହିବ, ଓଡ଼ିଆ ଇଂଲିଶ ବୋଥ୍ ଭାଷାରେ ଆପଣଙ୍କର ଆସିବ କ୍ୱେଶ୍ଚନ୍ସ। ଏବଂ ଆପଣଙ୍କର ଦେଢ଼ ଘଣ୍ଟା ମାନେ 90 ମିନିଟ୍ ଆପଣଙ୍କର ଏକ୍ଜାମିନେସନ୍ ରହିବ, ଯେଉଁଟାକି 90 ମିନିଟ୍ ବିଫୋର୍ ଦ ଆପଣଙ୍କର ଅଧ ମାନେ ଦେଢ଼ ଘଣ୍ଟା ପୂର୍ବରୁ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କୁ ପହଞ୍ଚି ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ରହୁଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କରାଯିବ, ଦେଖନ୍ତୁ, ପ୍ରଥମେ ମଲ୍ଟିପୁଲ୍ MCQ ଟାଇପ୍ର କ୍ୱେଶ୍ଚନ୍ ରହିବ, 3 ଘଣ୍ଟାର ଏକ୍ଜାମ୍ ରହିବ।
180ଟି କ୍ୱେଶ୍ଚନ୍ ରହିବ ଆପଣଙ୍କର। ଦେନ୍ ଆପଣଙ୍କର 180 ମାର୍କ ରହିବ। ମନେ ରଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ପ୍ରଥମେ ରହିବ ଆପଣଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ, ଯେଉଁଟାକି 40 ମାର୍କ। ସେଇଟା ଆପଣଙ୍କର କ୍ୱାଲିଫାଇଂ ନେଚରରେ ଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ପ୍ରଥମେ ଆପଣଙ୍କର ଆସିବ ଯେଉଁଟାକି ଲାଙ୍ଗୁଏଜ୍ ଇଂଲିଶ ପ୍ରଫିସିଏନ୍ସି ଟେଷ୍ଟ 20 ମାର୍କ ରହିବ। ଦେନ୍ ଆପଣଙ୍କର ଓଡ଼ିଆ ଟେଷ୍ଟ ପାଇଁ 20 ମାର୍କ ରହିବ। ଦେନ୍ ଆପଣଙ୍କର ଜେନେରାଲ ଆୱାରନେସ୍ ଏବଂ କମ୍ପ୍ୟୁଟର ଲିଟରାସି ଆପଣଙ୍କର 40 ମାର୍କ ରହିବ, ଯେଉଁଟାକି ଆପଣଙ୍କର ବିଭିନ୍ନ ସେକ୍ସନ୍ ଅଛି, ଆପଣ ପଢ଼ିପାରିବେ। ଦେନ୍ ଆପଣଙ୍କର ପାର୍ଟ 2, ଯେଉଁଟାକି ଏକାଡେମିକ୍ରେ ରହୁଛି, ଆପଣଙ୍କର child development and pedagogy 10 marks ରହିବ, ଯେଉଁଟାକି ଆପଣଙ୍କର development of child, understanding of learning ଏବଂ ପେଡାଗୋଜିକାଲ କନସର୍ନ ଆପଣ ରହିବ। ଦେନ୍ ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କର perspective of education and school organization 10 marks ରହିବ। ଟିଚିଂ ମେଥଡୋଲୋଜି ଆପଣଙ୍କର 10 ମାର୍କସ୍ ରହିବ। ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ କରାଯାଇଛି ଏକ୍ଜାମିନେସନ୍ରେ, ଆପଣ ସେଟାକୁ ଭଲ ଭାବରେ ଦେଖନ୍ତୁ। ଏବଂ ପାର୍ଟ 5ରେ ରହିବ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ, ଆପଣଙ୍କ ଯେଉଁ 70 ମାର୍କ ରହିବ, ଯେଉଁଟାକି online test will be objective ଟାଇପ୍ର କ୍ୱେଶ୍ଚନ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କୁ ଯଦି ଆମେ ଦେଖିବା, ଯେଉଁଟାକି ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ କିଛିଟା ଚେଞ୍ଜ ଆସିଛି, ଆପଣ ଦେଖିପାରୁଥିବେ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର କେତେ ମାର୍କ ନା 60 ମାର୍କରେ ହେବ। ଦେଖନ୍ତୁ, ପାର୍ଟ 2 ଏବଂ ପାର୍ଟ 3 ଏବଂ part IV, the test candidate will be evaluate only if he ମାନେ qualified paper scoring 5 marks English ଏବଂ ଓଡ଼ିଆରେ। ଦେଖନ୍ତୁ, 5ରେ ଆପଣଙ୍କର ଇଚ୍ ପର୍ସନରେ ଆପଣଙ୍କୁ ଓଡ଼ିଆରେ 5 ଏବଂ ଇଂଲିଶରେ 5 ରଖିବା ପାଇଁ ପଡ଼ିବ ଏବଂ ଦୁଇଟି ଯାକ ମିଶାଇ ମାନେ 13 ରଖିବା ପାଇଁ ପଡ଼ିବ, ତେବେ ଆପଣ ନେକ୍ସଟ ପ୍ରୋସେସ୍କୁ ଯାଇପାରିବେ। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ 40, 30, 70, 60, 200, ଯେଉଁଟାକି ଆପଣଙ୍କର ଏଇଟା ରହୁଛି ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଏଇ ବେସିସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆପଣଙ୍କର 70% ଦେଖ ଲେଖା ହେଇଛି ଏବଂ 30% ରହିଛି। ଆପଣ ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ଟା 70% ଏବଂ ଆପଣଙ୍କର ଇଣ୍ଟରଭ୍ୟୁଟା 30%, ସେଇ ୱେଟେଜ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ସେଟାକୁ ଭଲ ଭାବରେ ପଢ଼ିପାରିବେ। ଏବଂ ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଯେଉଁଟାକି ରହିଛନ୍ତି, ସ୍ପେଶିଆଲି ଆବେଦନ କରିବେ ଓଡ଼ିଆ, ଇଂଲିଶ, ସୋସିଆଲ ଷ୍ଟଡ଼ିଜ୍ ଏଗୁଡ଼ିକ ପାଇଁ, ସେମାନଙ୍କ ପାଇଁ ବିଭିନ୍ନ ପାର୍ଟରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ସେଟାକୁ ଆପଣ ଭଲ ଭାବରେ ଦେଖିପାରିବେ, ଯେଉଁଟାକି ପାର୍ଟ 1ରେ ଆପଣଙ୍କର 40 କ୍ୱେଶ୍ଚନ୍ ରହିବ, ଯେଉଁଟାକି ଇଂଲିଶ 20 ଏବଂ ମାନେ ଓଡ଼ିଆ 20 ରହିବ, ଯେଉଁଟାକି କ୍ୱାଲିଫାଇଂ ନେଚରରେ ପ୍ରତ୍ୟେକରୁ 5 5 ଏବଂ ବୋଥରେ ମିଶାଇ 13 ରହିବା ଦରକାର। ଏବଂ ଆପଣଙ୍କର ଯେଉଁ ପାର୍ଟ 2ରେ ରହୁଛି କରେଣ୍ଟ ଆଫେୟାର୍ସ ଏବଂ ଆପଣଙ୍କର ଯେଉଁଟାକି 30 କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କୁ ମନେ ରଖନ୍ତୁ। ଏବଂ ପାର୍ଟ 3ରେ ରହୁଛି ଆପଣଙ୍କର 100 ମାର୍କ, ଯେଉଁଟାକି ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟରୁ ରହିବ ବା ମେଥୋଡୋଲୋଜିରୁ ରହିବ। ଏବଂ ପାର୍ଟ 1 ଏବଂ ପାର୍ଟ ଥାର୍ଡ଼ରେ ଆପଣଙ୍କର କ'ଣ ନା ଇଭାଲୁଏଟ୍ କରାଯିବ। ପାର୍ଟ 1 ଯେଉଁଟାକି ସେକେଣ୍ଡ ଏବଂ ଥାର୍ଡ଼କୁ ଇଭାଲୁଏଟ୍ କରାଯିବ ଏବଂ ଆପଣଙ୍କର ଓଡ଼ିଆ ଏବଂ ଏଟା ସେଗୁଡ଼ା କେବଳ କ୍ୱାଲିଫାଇଂ ନେଚର ରହିବ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର 40 ମାର୍କରେ କରାଯିବ। ଏଇ ୱେଟେଜ୍ରେ ଆପଣଙ୍କୁ କରାଯିବ। ଠିକ୍ ସେହିପରି ଆପଣଙ୍କର ଦେଖନ୍ତୁ, ସବୁ ଜିନିଷ ଆପଣଙ୍କର ସେମ୍ ରହିବ, ଯେଉଁଟାକି ଆପଣଙ୍କର ପ୍ରଫିସିଏନ୍ସି ଟେଷ୍ଟ ରହିବ, ରିଜନିଂ ଏବଂ ଆପଣ କରେଣ୍ଟ ଆଫେୟାର୍ସ ରହିବ, ଯେଉଁଟାକି ଆପଣ କ'ଣ କହିଛି ନା 30 କ୍ୱେଶ୍ଚନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସରୁ, 30 କ୍ୱେଶ୍ଚନ୍ ରିଜନିଂରୁ ରହିବ। ଦେନ୍ ଆପଣଙ୍କର ଯେଉଁ ରହିଛି ସବଜେକ୍ଟ ମ୍ୟାଟରରୁ 100 ମାର୍କସ୍ ରହିବ, ସେଟା ଆପଣ ଦେଖିପାରୁଥିବେ। ଏବଂ ଅନ୍ୟାନ୍ୟ ଗୁଡ଼ିକ ଆପଣଙ୍କର ଯେଉଁ ସବଜେକ୍ଟ ଆପଣ ଆବେଦନ କରିବେ ସେଇ ଅନୁସାରେ ରହିବ। ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର ପାଇଁ ମଧ୍ୟ ସେମ୍, ଓଡ଼ିଆ ଇଂଲିଶ ସେମ୍ ରହିବ। ପାର୍ଟ 2 ମଧ୍ୟ ଆପଣଙ୍କର ସେମ୍ ରହିବ ଏବଂ ପାର୍ଟ 3ଟା ସମସ୍ତଙ୍କର ଚେଞ୍ଜ ହେବ। ସବଜେକ୍ଟ କନସର୍ନ ସବଜେକ୍ଟ ଅନୁସାରେ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିବ। ଦେଖନ୍ତୁ, କମ୍ପ୍ୟୁଟର ଟିଚର ମଧ୍ୟ, ଲାଇବ୍ରେରିଆନର ମଧ୍ୟ ସେମ୍ କ୍ରାଇଟେରିଆ ରହୁଛି। ଆପଣଙ୍କର ଏକ୍ଜାମିନେସନ୍ ସିଟି ଆପଣଙ୍କର ମନେ ରଖନ୍ତୁ, 11ଟି ସିଟିରେ ଆପଣଙ୍କର ଏକ୍ଜାମିନେସନ୍ କରାଯାଉଛି। କ୍ୟାଣ୍ଡିଡେଟ୍ସ ମାନଙ୍କର ଯଦି ସଂଖ୍ୟା ବଢ଼େ, ଦେନ୍ ଏଇ ଏକ୍ଜାମିନେସନ୍ ସେଣ୍ଟରକୁ ମଧ୍ୟ ଚେଞ୍ଜ କରାଯିବ ବା ଅଧିକ କରାଯାଇପାରେ, ଯଦି ଆପଣଙ୍କର କିଛି ଚେଞ୍ଜେସ୍ କରାଯାଏ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ସବୁବେଳେ ଏକ୍ଜାମିନେସନ୍ର ମାନେ 90 ମିନିଟ୍ ଆପଣଙ୍କର ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ସୂଚନା ଯେଗୁଡ଼ିକ ଆବଶ୍ୟକ, ସେଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଏଟାକୁ ଭଲ ଭାବରେ ନୋଟିଫିକେସନ୍ଟାକୁ ପଢ଼ିବେ ଏବଂ ତାପରେ ଆବେଦନ କରିବେ। ଏବଂ ଆପ୍ଲିକେସନ୍ ଫି ଆପଣଙ୍କର କେତେ ଟଙ୍କା ରହୁଛି? ବହୁତ ଫି ରହୁଛି। ଆପଣ ଦେଖନ୍ତୁ, ପ୍ରଥମତଃ ରହୁଛି ପ୍ରିନ୍ସିପାଲ ପଦବୀ ପାଇଁ। ପ୍ରିନ୍ସିପାଲ ପଦବୀ ପାଇଁ ଆପଣଙ୍କର ରହୁଛି 2000 ଟଙ୍କା ଆବେଦନ ଫି ଏବଂ ଯେଉଁମାନେ reserve category, SC, ST, PWD candidate, ସେମାନଙ୍କ ପାଇଁ 1250 ରହୁଛି ଆପ୍ଲିକେସନ୍ ଫି। ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କର ରହୁଛନ୍ତି କ'ଣ ନା ପ୍ରିନ୍ସିପାଲ ପୋଷ୍ଟ ପାଇଁ। ଦେନ୍ ଆପଣ ଯେଉଁମାନେ ଯେଉଁ ରହିଛନ୍ତି ଲାଇବ୍ରେରିଆନ୍ ପୋଷ୍ଟ ପାଇଁ, ଆପଣଙ୍କର ଟିଚିଂ ପୋଷ୍ଟ ଏବଂ ଯେଉଁଟାକି ଆପଣଙ୍କର ଅଦର ଟିଚିଂ ପୋଷ୍ଟ ଏବଂ ଅନ୍ୟାନ୍ୟ ପୋଷ୍ଟ ଯେଉଁ ରହିଛି, 1500 ଟଙ୍କା ରହୁଛି ଆପଣଙ୍କର ଜେନେରାଲ ପାଇଁ, 1000 ଟଙ୍କା ରହୁଛି SC, ST, PW candidates ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପ୍ଲିକେସନ୍ ଫି। ଏବଂ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ପେମେଣ୍ଟସ୍ କରାଯିବ। ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଏହିସବୁ ଜିନିଷକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ୱେବସାଇଟ୍ ରହୁଛି କ'ଣ ନା www.oav.edu.in। ଏହି ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଡେଟ୍ ରହୁଛି ଆପଣଙ୍କର କେତେ ନା ଆପଣଙ୍କର ଜାନୁଆରୀ 6 ତାରିଖରୁ ଆପଣ ଆବେଦନ କରିବେ, ଯେଉଁଟାକି ଆପଣଙ୍କର ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ ବେଳେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ନିହାତି ଭାବରେ ଆବଶ୍ୟକ, ଯେଉଁଟାକି ଯେଉଁ ଇନଫର୍ମେସନ୍ ଦେଇ ଆପଣ ପ୍ରଥମେ ସାଇନ୍ ଇନ୍ କରିବେ, ତାପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଆକ୍ସେପ୍ଟ କରିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଆଣ୍ଡ ଆପଣଙ୍କର ଇମେଲ୍ ID ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ, ପାସୱାର୍ଡ଼ କ୍ରିଏଟ୍ କରିବେ। ଏବଂ ଷ୍ଟେପ୍ 2ରେ ଆପଣ ଯାଇକି କ'ଣ ସେଠି ଆପଣଙ୍କୁ ସିଗ୍ନେଚର୍ ଏବଂ ଆପଣଙ୍କୁ ଫଟୋଗ୍ରାଫ ଦେବା ପାଇଁ ପଡ଼ିବ, ଯେଉଁଟାକି ଅପଲୋଡ଼ ଦେବା ପାଇଁ ପଡ଼ିବ। ଦେନ୍ ଅନ୍ୟାନ୍ୟ ସମସ୍ତ ସୂଚନା ଆପଣଙ୍କ ଦେଖ, ଅପଲୋଡ଼ିଂ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ ଦେବେ ଏବଂ ଆପଣଙ୍କର ଅନ୍ୟାନ୍ୟ ସୂଚନାକୁ କେବଳ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କୌଣସି ସାର୍ଟିଫିକେଟ୍ ଅପଡ଼େଟ୍ ଦିଆଯିବନି, କିନ୍ତୁ ସମସ୍ତ ଇନଫର୍ମେସନ୍କୁ ଆପଣ ସେଠାରେ ଆଡ଼୍ କରିବେ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଓଏଭିଏସ୍ର ପୁରା ଡିଟେଲ୍ସ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ A to Z ଆପଣଙ୍କୁ ମୁଁ ଟ୍ରାଏ କଲି ଆପଣଙ୍କୁ ଜଣାଇବା ପାଇଁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କିନ୍ତୁ ଏହାପରେ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି କେବଳ ମୁଁ ଏକ୍ଜାମିନେସନ୍ ସ୍କିମ୍ ଏବଂ ଏକ୍ଜାମିନେସନ୍ର କ୍ୱେଶ୍ଚନ୍ସ ଏବଂ ଏକ୍ଜାମିନେସନ୍ର ଷ୍ଟ୍ରାଟେଜି କିପରି ରହିବ, ତା ଉପରେ ଆମେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.